ପାହାଡ଼ ପର୍ବତ ଘେରା ଦୁର୍ଗମ ସୁନାବେଡା ଅଭୟାରଣ୍ୟ ଭିତରେ ଥିବା ଗାଁରୁ ରାଜଧାନୀ ଦିଲ୍ଲୀକୁ ଯାତ୍ରା, ତା ପୁଣି ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ସହିତ ରାଜ ଅତିଥି ହୋଇ। ସତରେ କି ଭାଗ୍ୟ କହି ଖୁସିରେ ଉନ୍ମାଦିତ ନୂଆପଡ଼ା ଜିଲ୍ଲାର ମାଓପ୍ରବଣ ସୁନାବେଡା ଅଭୟାରଣ୍ୟର ଆଦିମ ଜନଜାତି। ଆଦିମ ଜନଜାତି ଚକଟିଆ ଭୁଞ୍ଜିଆ ଦମ୍ପତି ଯୁବରାଜ ସିଂ ଛତ୍ରିଆ ଓ ଧର୍ମପତ୍ନୀ ଆସ୍ମତି ଛତ୍ରିଆ ଦିଲ୍ଲୀ ଯାଇଛନ୍ତି। ରାଜ ଅତିଥି ଭାବରେ ଯୋଗଦେଇ ଐତିହାସିକ ଲାଲକିଲ୍ଲାରେ ସେମାନେ ଦେଖିବେ ସ୍ୱାଧୀନତା ଦିବସର ଭବ୍ୟ ସମାରୋହ। ଭାରତର ଗର୍ବ ଓ ଗୌରବ ସ୍ୱର୍ଣ୍ଣିମ ଇତିହାସକୁ ମନେ ପକାଇ ତ୍ରିରଙ୍ଗା ପତାକା ଉଡ଼ାଇବେ ଭାରତର ପ୍ରଧାନମନ୍ତ୍ରୀ। ଏହି ମହାନ ଜାତୀୟ ପର୍ବକୁ ଅତି ନିକଟରୁ ଉପଭୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ହିତାଧିକାରୀ ଭାବରେ ଓଡ଼ିଶାର ଏକମାତ୍ର ଆଦିମ ଜନଜାତି ବର୍ଗର କୃଷକ ଭାବରେ ଯୁବରାଜ ସିଂ ଛତ୍ରିଆ ଓ ତାଙ୍କ ଧର୍ମପତ୍ନୀଙ୍କୁ ଏହି ସୁଯୋଗ ମିଳିଛି। ଚକଟିଆ ଭୁଞ୍ଜିଆଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ପୀଠରେ ଆଜି ପୂଜାର୍ଚ୍ଚନା ସହିତ ମାଙ୍କୁ ମୁଣ୍ଡିଆ ମାରି ଉଭୟ ବାହାରିଥିଲେ ଦିଲ୍ଲୀ। ଆଦିମ ଚକଟିଆ ଭୁଞ୍ଜିଆ ଜନଜାତିର ନିୟମ ଅନୁସାରେ ସେମାନେ ଚପଲ ପିନ୍ଧନ୍ତି ନାହିଁ, ତେଣୁ ଖାଲି ପାଦରେ ଏହି ଦମ୍ପତି ଦିଲ୍ଲୀ ଯାତ୍ରା କରିଛନ୍ତି। ତେବେ ସେମାନଙ୍କୁ ପଚାରିବାରୁ ସେମାନେ କହିଛନ୍ତି, ଚକଟିଆ ଭୁଞ୍ଜିଆଙ୍କ ମୌଳିକ ଅଧିକାର ସହିତ ସ୍ଥାନୀୟ ସମସ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବେ। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।